ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଦିନେ ଥିଲା ଯେତେବେଳେ ବରପାଲିରେ ରାତି ସାରା ଝନେ ଚୌକିଦାର ଜାଗତେ ରହ କହିକିରି ଗୋଟେ ଠେଙ୍ଗାନୁ ଚୋର ତଥା ଜନତାଙ୍କୁ ଚେତାଇ ଦେଉଥିଲା। କିନ୍ତୁ ଆଜି ଚୌକିଦାରର ଜମାନା ଗଲା ଆଉ ଆସିଲା ପୋଲିସର ସମୟ। ରାତି ପେଟ୍ରୋଲିଂ କରବାର ସତ୍ତ୍ୱେ ଦିନ ଦୁପହରେ ଅପରାଧ ଘଟି ଯାଉଛେ। ଗତ କିଛି ମାସ ହେଲା ବରପାଲିରେ ଅପରାଧୀଙ୍କ ଗତିବିଧି ବହୁତ ବଢ଼ିଯାଇଛେ। ପୋଲିସର ଅକର୍ମଣ୍ୟତା ଯୋଗୁଁ ବରପାଲି ପବ୍ଲିକ ଚେତଲେ ଆଉ ଯାହା ନିଷ୍ପତ୍ତି ନେଲେ, ଆସୁନ୍ ଦେଖମା, ଜାନମା ଆଉ ଖୋଦକୁ ଭିଲ୍ ଜାଗୃତ କର୍ମା। ଧନ୍ୟବାଦ, ଜୁହାର।
ଜନଜୀବନ ରକ୍ଷା କରବା ଲାଗି ଆମେ ବାହାରିଛୁ।
ହଁ ଦିଲୀପ ବାବୁ, ଆଜି ଏତ୍କି ପିଲାମାନେ କାଁ ହେଲା ଯେ ଏକାଠି ହେଇଛ?
ବିଗତ କିଛି ଦିନ ହେଲା ଆମର ବରପାଲିର ଆଖପାଖ ଅଞ୍ଚଳରେ ଯେନ୍ ଡକାୟତି, ଲୁଟମାର ଯେତେ ସବୁ ବଢ଼ି ଚାଲିଛେ, ସେଥିର ବିରୁଦ୍ଧରେ ଆମେ ଏଇଟା ଏକଜୁଟ ହେଇଛୁ। ବରପାଲି ପୁଲିସ ପ୍ରଶାସନର କିଛି କାର୍ଯ୍ୟକାରୀ ନାଇଁ ହେବା, ସେଥିର୍ଲାଗି ଆମେ ଭାବିଛୁ ବରପାଲିର ସମସ୍ତଙ୍କୁ ଏକଜୁଟ କରି, ସବୁ ଯୁବା ବର୍ଗକେ, ସବୁ ଶିକ୍ଷିତ ବର୍ଗକେ ଏକଜୁଟ କରିକିରି ଗୋଟେ ସଂଗଠନଟେ ଉଦ୍ଭାବନ କରୁଛୁ, ଯେନ୍ଟାକି ଆମେ ବୀର ସେନାର ନାଁ ଦେଇଛୁ। ଆର୍ ସେ ଅନ୍ୟାୟକେ ଦମନ କରବାର୍ ଲାଗି ଆମେ ଏଟା ଏକଜୁଟ ହେଇଛୁ।
ହଁ ଯୋଗେନ୍ଦ୍ର ବାବୁ, ଆଜି ଆପଣ ବୀର ସେନା ମାନେ ଏକଜୁଟ ହେଇଛନ୍, ତ ଆପଣଙ୍କର ଯୋଜନା କାଣା କାଣା ଅଛି କହିବେ?
ଆଜ୍ଞା, ବରପାଲିରେ ଯେନ୍ ହିସାବରେ ଲୁଟପାଟ ହଉଛି, ବିଗତ ବହୁତ ଦିନ ହେଇଗଲା, ଗୋଟେ ଗଣ୍ଡାରାମ ଜେଲେର ପୁରା ସୁନା ଟଙ୍କା ଲାଗି ଆସିଥିଲେ।
ହଁ ହଁ
ଆଉ ତାକେ ପକଡ଼ାଗଲା, ତାକେ କିଏ ତାର ଚୋର ମୁଖ୍ୟ ଆସାମୀ କିଏ ତାକୁ ବି କୁହାଗଲା। ତାର ସତ୍ତ୍ୱେ ପୁଲିସ ଖାଲି ଚୁପଚାପ ହେଇଗଲା, ଫରୱାର୍ଡ କରିଦେଲା, ତାର କିଛି ପଦକ୍ଷେପ ନାଇଁ ନେବା। ବରପାଲିରେ ଡକାୟତ ହେଇଗଲା, ଏପରିକି ସରପଞ୍ଚ ମାନଙ୍କୁ ବି ଆଟାକ୍ କରାଗଲା, ଏସ୍ଏସସି ଗ୍ରୁପକେ ବି ଆଟାକ୍ କରାଗଲା, ପଇସା ଲୁଟପାଟ ହେଇଗଲା। ପୁଲିସର କାମ କିଛି ନାହିଁ କରବାର। ଆଉ ପୁଲିସ ପ୍ରଶାସନର ଅବହେଳା ଲାଗି ବୋଲିକିରି ଆମେ ସମସ୍ତ ବରପାଲିବାସୀ ଏକଜୁଟ ହେଇଛୁ ଯେ ଆମେ କାଣା ନିଷ୍ପତ୍ତି ନେବୁ। ଯଦି ପେଟ୍ରୋଲିଂ ବ୍ୟବସ୍ଥା ବି ନାହିଁ, ରାତିରେ ଚୋର ଡକାୟତ ପୁରା ମଜା ମଜଲିସରେ ବୁଲି ପାରୁଛନ୍। ପୁଲିସ ପ୍ରଶାସନର ଠିକ କର୍ମ ନାଇଁ କରବାର ଲାଗି ବୋଲିକିରି ଆମେ ନିଷ୍ପତ୍ତି ନେଇ, ବୀର ସେନା ନିଷ୍ପତ୍ତି ନେଇଛୁ ଯେ ଆମେ ସମସ୍ତେ ମିଶିକରି ବରପାଲିବାସୀ ରାତି ନାଇଟ୍ ପେଟ୍ରୋଲିଂ କରିବୁ।
ଆଚ୍ଛା, କେନ୍ କେନ୍ ଆଡ଼େ କରବେ?
ପୁରା ବରପାଲି ସବୁ ୱାର୍ଡ, ସବୁ ଭଡ଼ା, ସବୁଆଡ଼େ।
ତ କେତେ ସମୟ ପେଟ୍ରୋଲିଂ କେତେରୁ କେତେ ସମୟ ତକ କରବେ ଆପଣ?
ପାଖାପାଖି ସନ୍ଧ୍ୟା 7ଟାରୁ ସକାଳ ପର୍ଯ୍ୟନ୍ତ ପାଳି କରି କରି, ୱାର୍ଡ ୱାଇଜ କରି କରି ଆମେ ପେଟ୍ରୋଲିଂ ବ୍ୟବସ୍ଥା କରିବୁ।
ହଁ କୃପା ବାବୁ, ଆପଣଙ୍କର ବୀର ସେନାରେ ବର୍ତ୍ତମାନ କେତେ ସଭ୍ୟ ଅଛନ୍ତି?
ଆଜ୍ଞା। ଆଜି ତ ପାଖାପାଖି 300 ମେମ୍ବର ଅଛୁ। କିନ୍ତୁ ସମ୍ପୂର୍ଣ୍ଣ ବରପାଲିବାସୀ ଆଜି ଆମର ସାଥ ଦଉଛନ୍, କାରଣ ଅନ୍ୟାୟ ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍। ସମସ୍ତେ ଶାନ୍ତି ଚାହୁଁଛନ୍ ବରପାଲି ମାଟିରେ। କବି ଗଙ୍ଗାଧରଙ୍କର ମାଟିରେ ଅଶାନ୍ତି ହେଉଛି, ସମସ୍ତେ ଦେଖୁଛନ୍। ତ ସେ ଦୃଷ୍ଟିରୁ କେବଳ ବରପାଲି ନୁହେଁ, ଆଖପାଖ ଅଞ୍ଚଳବାସୀ ବି ଆମକୁ ସମର୍ଥନ ଦଉଛନ୍। ଆଜି ଇ ବୀର ସେନା ଗୋଟେ ବହୁତ ବିପ୍ଳବାତ୍ମକ ରୂପ ନେବା, ତେଣୁ ଆଗାମୀ ଦିନରେ ତାର ଆଭାସ ଆମକେ ମିଳୁଛି।
ହଁ ବିଜେନ୍ଦ୍ର ବାବୁ, ଆପଣମାନେ ବୀର ସେନା ଗଠନ କରିଛନ୍।
ଆଜ୍ଞା। ଆଜ୍ଞା।
ଆଉ ନାଇଟ୍ ପେଟ୍ରୋଲିଂ ବି କରବେ।
ଆଜ୍ଞା।
କିନ୍ତୁ ଆପଣଙ୍କୁ ପ୍ରଶାସନ ତରଫରୁ କିଛି ପାୱାର ମିଳିଛେ ଭାଇ?
ପ୍ରଶାସନ ତରଫରୁ କିଛି ପାୱାର ନାଇଁ ମିଲେ ଆଜ୍ଞା। କିନ୍ତୁ ଆମର ପଛେ ବହୁତ ସଂଗଠନ ମାନେ ଅଛନ୍, ଯେନ୍ଟାକି ଓକିଲ ସଂଘ ଆଉ ଆମର ବରପାଲିର ବହୁତ ବଡ଼ ବଡ଼ ସଂଘ ମାନେ ଅଛନ୍, ଯେନ୍ମାନେ ଆମକୁ ସପୋର୍ଟ କରୁଛନ୍। ବିଗତ ଦିନ ମାନକେ ଆମେ ପେଟ୍ରୋଲିଂ କରବା ଲାଗି ସମସ୍ତେ ଆମ ବୀରସେନାର ପିଲାମାନେ ସବୁ ଏକଜୁଟ ହେଇକରି ଠିଆ ହେଇଛୁ। ଆର୍ ଟାଇମ୍ ପଡ଼ିଲେ ତାକେ ଦମନ ବି କରମୁ।
ହଁ ଭୀଷ୍ମ ବାବୁ, ଆପଣମାନେ ରାତାରାତି ଆପଣମାନେ ସକାଳ ପୁଆ ତକ ପେଟ୍ରୋଲିଂ ତ କରବେ, ଠିକ?
ଆଜ୍ଞା।
ସେ ଭିତରେ ଯଦି ଆପଣ କୌଣସି ଅପରାଧୀକେ ଧରଲେ ବେଲେ କାଣା କାଣା ବ୍ୟବସ୍ଥା କରବେ ଆପଣ?
ଆମେ ଯେନ୍ ପେଟ୍ରୋଲିଂଟା କରମୁ ଆଜ୍ଞା, ରାତିରେ ଯେନ୍ କୌଣସି ଅପରାଧୀକେ ଧରୁ, ଆମେ ଆଇନକେ ନିଜର ହାତକେ ନାଇଁ ନେଇକରି ଆମେ ପୁଲିସକେ ଅପରାଧୀକେ ହ୍ୟାଣ୍ଡ ଓଭର କରିଦେବୁ।
ଆଚ୍ଛା, ଆପଣ କେନ୍ତା କରି ଜାନବେ ଯେ ସେ ଅପରାଧୀ ଆଏ?
କୌଣସି ଅପରାଧ କରବାର କେ ଯାଉଥିଲେ କୌଣସି ବ୍ୟକ୍ତି, ଗୋଟେ ସାଧାରଣ।
ଆଜ୍ଞା ଅପରାଧୀ କରି ନା ଆସେ। ତ ବରପାଲିର ଗଳି କନ୍ଦି ଆଜି ଗଞ୍ଜେଇ ଆଡ୍ଡା, ମଦ ଆଡ୍ଡା ଚାଲିଛେ। ତ ଅନ୍ୟ ଅନ୍ୟ ଜିଲ୍ଲାର ଲୋକ ଗୁଡ଼ାକ ଆସୁଛନ୍ ସେ ଜାଗାକେ, ଆର୍ ଆସିକରି ସେ ଜାଗାରେ ତାଙ୍କର ଚେହେରା ବି ଦେଖିଦେଲେ ଆପଣ ଜାଣିପାରିବେ ମାନେ କ୍ରାଇମ୍ ଉଦ୍ଦେଶ୍ୟରେ ଆସିଛନ୍। ତ ସେମାନେ ଭିନ୍ନ ଭିନ୍ନ ପ୍ରକାରରେ କେନ ଗଞ୍ଜେଇ ପିଉଛନ୍, କେନ ମଦ ପିଉଛନ୍, କେନ ଯାଇକରି ସିଗାରେଟ୍ ପିଉଛନ୍, କାହାର ପିଢ଼ାରେ ବସୁଛନ୍, କାହାର ଗଳିରେ ଯାଇକରି ଠକୁଛନ୍ ଆଜ୍ଞା। ସେ ପ୍ରକାର ଆମେ ତ ଗୋଟେ ଅପରାଧୀକେ ଚିହ୍ନି ପାରମୁ ଯେ ଅନ୍ୟ ପ୍ରକାର ପିଲାଟେ ଅନ୍ୟ ପ୍ରକାର ଆସିକରି ସେ ଜାଗାରେ କାଇଁ।
ହେଟା ବି ଅଧ ରାତି।
ଅଧ ରାତି। ତ ଏଇଟା ତ ମାନେ କୌଣସି ମାନେ ଭଲ କାମ କରବାର ଲାଗି ସେ ରାତି ନା ଆସି। ସେ ଦୃଷ୍ଟିରୁ ତାହାକେ ଅପରାଧୀ ମାନାଯିବା, ତାହାକେ ଅପରାଧୀ ମାନିକିରି ଆମେ ପୋଲିସକେ ହ୍ୟାଣ୍ଡ ଓଭର କରବାର ନିଷ୍ପତ୍ତି ନେଇଛୁ।
ହଁ, ବୁଲୁ ବାବୁ।
ହଁ ସାର୍।
ଆପଣମାନେ ଗତ ଦିନେ ମିଟିଂଟେ କଲେ, ପୁରା ବରପାଲିର ସମସ୍ତ ସଂଗଠନ ମାନେ ଜୁଟିଥିଲେ, କାଣା ନିଷ୍ପତ୍ତି ନିଆଗଲା କହିବେ?
ନିଷ୍ପତ୍ତି ବୋଇଲେ ସାର୍, ଆମେ ଆଇଜି ଆର୍ ଡିଆଇଜିକୁ ଗୋଟେ ଗୋଟେ ଚିଠି ସାରିଲୁ। ତାରପରେ କାଲିକା ଯାଇକିରି ଆମେ ଏସପି ଅଫିସରେ ବି ଆମେ ଦେମୁ। ଆଉ ତାକୁ 7 ଦିନ ଟାଇମ୍ ଦିଆଯିବ। ଯଦି 7 ଦିନ ଭିତରେ ସେମାନେ ଯଦି କାର୍ଯ୍ୟାନୁଷ୍ଠାନ ନା କଲେ, ତାହେଲେ ପୁରା ବରପାଲିବାସୀ ମିଶିକିରି ଥାନା ଘେରାଉ କରମୁ। ଆର୍ ଯଦି ବଡ଼ ଆନ୍ଦୋଳନ ହେବା, ତାହେଲେ ସେଠି ବି କରମୁ। ବାକି ଅଞ୍ଚଳବାସୀ ବି ଆମକୁ ସମର୍ଥନ କରିବେ।
ହଁ, ଯୋଗେନ୍ଦ୍ର ବାବୁ।
ଆଜ୍ଞା।
ଆପଣ ବୀର ସେନାର ଗୋଟେ ବଳିଷ୍ଠ ସଭ୍ୟ, ଅପରାଧୀମାନଙ୍କୁ ଆପଣ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍ କହନ୍?
ଅପରାଧୀ ସାବଧାନ, ବୀର ସେନା ଆସୁଛେ।